କିଛି ଲୋକଙ୍କ ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନ ଭାବେ ବଞ୍ଚି ପାରୁଛୁ। ସେତେବେଳେ ଯଦି ସେମାନେ ନିଜ ଜୀବନକୁ ବାଜି ଲଗାଇ ନଥାନ୍ତେ, ତେବେ ଆମେ ଆଜି ପରାଧୀନ ହୋଇ ରହିଥାନ୍ତୁ। ସେହି କ୍ରାନ୍ତିକାରୀଙ୍କ ପାଇଁ ଆଜି ସମସ୍ତ ଭାରତବାସୀ ଶାନ୍ତିରେ ସ୍ୱାଧୀନ ଭାବେ ବଞ୍ଚୁଛନ୍ତି। ସେହି କ୍ରାନ୍ତିକାରୀଙ୍କୁ ମନେ ପକାଇ ଆଜି ବିଶୋଇ ଡାକ ବଙ୍ଗଳାରେ ହୁଲମାହା ଦିବସ ପାଳନ କରାଯାଇଛି। ଜେଏମ୍ଏମ୍ ପକ୍ଷରୁ 169ତମ ହୁଲମାହା ଦିବସକୁ ପାଳନ କରାଯିବା ସହ କ୍ରାନ୍ତିକାରୀମାନଙ୍କୁ ମନେ ପକାଯାଇଛି। ଇଂରେଜ ଶାସନ ଅତ୍ୟାଚାର ଓ ଜମିଦାରଙ୍କ ବିରୋଧରେ ଆଦିବାସୀମାନେ ବିଦ୍ରୋହ ଆରମ୍ଭ କରିଥିଲେ। 1855-56ରେ କ୍ରାନ୍ତିକାରୀ ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲଝାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏହି ଆଦିବାସୀ ବିଦ୍ରୋହରେ ଅନେକ ଲୋକ ନିଜ ଜୀବନ ଦେଇଥିଲେ। ଆଜି ସେହି କ୍ରାନ୍ତିକାରୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ବିଶୋଇ ବ୍ଲକ ଜେଏମ୍ଏମ୍ ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କ୍ରାନ୍ତି ଦିବସ ରୂପେ ଜୁନ୍ 30 ପାଳନ କରାଯାଏ। ଏଥିରେ ସିଧୁ କାହ୍ନୁ, ତତ୍ ସହିତ ତାଙ୍କ ଦୁଇ ଭାଇ ଚାନ୍ଦ ଭୈରବ ଏବଂ ତାଙ୍କର ଦୁଇ ଭଉଣୀ ଫୁଲ ଝାନ ଏଥିରେ ଏହି କ୍ରାନ୍ତିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ବଳିଦାନକୁ ଆମେ ମେମୋରାଇଜ୍ କରିବା ପାଇଁ ଜେଏମ୍ଏମ୍ କମିଟି ତରଫରୁ 30 ଜୁନକୁ ଶହୀଦ ହୁଲ ମାହା ରୂପେ ପାଳନ କରୁଛୁ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।